ଅଭିନେତା ପୁପିନ୍ଦର ହଠାତ୍ ବିବାହ କଲେ କାହିଁକି? କାରଣ କ'ଣ? ଆସନ୍ତୁ ଜାଣିବା। ଆଜ୍ଞା ହଁ, ଏହା ରିଏଲି ନୁହେଁ, ରିଲ୍ରେ, ଅର୍ଥାତ୍ ଶିବାନୀ ପିକ୍ଚର୍ସର ଦ୍ୱିତୀୟ ଅବଦାନ ଭୁଲି ପାରୁନି ମୁଁ ପ୍ରଥମ ପ୍ରେମର ଏହା ଏକ ଦୃଶ୍ୟ। ଏହି ସିନେମାର ମୁହୂର୍ତ୍ତ ଶେଷ ହେଇ ଏହାର ସୁଟିଂ ଚାଲିଛି। ଏହାର ପ୍ରଯୋଜକ ଅଶୋକ କୁମାର ବେହେରା ଥିବାବେଳେ କାହାଣୀ ଶିବାନୀ ବେହେରା ଲେଖିଛନ୍ତି।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ନିର୍ଦ୍ଦେଶକ ନିରଞ୍ଜନ ବେହେରା। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ କି ଆଜି ମୋର ଗୋଟେ ନୂଆ ସିନେମା ମୁହୂର୍ତ୍ତ ହେଲା, ତା ସହିତ ସିନେମା ସୁଟିଂ ବି ଆରମ୍ଭ ହେଲା। ଖୁବ୍ ଶୀଘ୍ର ଆପଣମାନେ ଏ ସିନେମା ଦେଖିପାରିବେ। ଏଇ ଯେଉଁ ଫିଲ୍ମର ଟାଇଟେଲ୍ ପ୍ରଥମ ପ୍ରେମ, ଯେ ମାଛ ଯେମିତି ପାଣି ବିନା ବଞ୍ଚିପାରିବନି, ସେମିତି ଗୋଟେ ମଣିଷ ପ୍ରେମ ବିନା ବଞ୍ଚିପାରିବନି। ଆଉ ଯଦି ସେ ପ୍ରେମଟା ନିଆରା ଥିବ, କ'ଣ ପାଇଁ ନା ସେଇ ପ୍ରେମ ଯଦି ପ୍ରଥମ ପ୍ରେମ ହେଇଥିବ। ତେଣୁ ପ୍ରଥମ ପ୍ରେମ ଯଦି ସଫଳତା ମିଳେ, ଆଉ ତୁମେ ଯାହାକୁ ଭଲ ପାଇଥିବ ପ୍ରଥମେ, ତାକୁ ଯଦି ତୁମେ ଜୀବନସାଥୀ ରୂପେ ପାଇପାରିବ, ତାହେଲେ ତୁମ ଜୀବନ ସୁଖମୟ ହୋଇପାରିବ। କିନ୍ତୁ ଯଦି ସେ ପ୍ରେମଟା, ପ୍ରଥମ ପ୍ରେମଟା ଯଦି ସକ୍ସେସଫୁଲ୍ ନ ହୁଏ, ତୁମ ଜୀବନରେ କ'ଣ ଘଟିବ ସେଇଟା ଏଇ ସିନେମା ଦେଖିଲା ପରେ ଆପଣ ଜାଣିପାରିବେ।
ସଙ୍ଗୀତ ସଜେଇଛନ୍ତି ଅଭିଜିତ ମଜୁମଦାର। ଚିତ୍ରନାଟ୍ୟ, ସଂଳାପ ଓ ନିର୍ଦ୍ଦେଶନା ଦେଇଛନ୍ତି ନିରଞ୍ଜନ ବେହେରା।
ନାଇଁ, ସମସ୍ତେ ଅଳ୍ପ ବେଶୀ ମୋ ଗେଟଅପ୍ଟା ଦେଖିପାରୁଥିବେ। ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଚ୍ୟାଲେଞ୍ଜିଂ ଆକ୍ଚୁଆଲି। ମୁଁ ଏଇଭଳିଆ କେବେ ମୋ ଲାଇଫ୍ରେ ଏଇଭଳିଆ କ୍ୟାରେକ୍ଟର ମୁଁ ରିସ୍କ ନେଇନି, ବଟ୍ ଏଥର ନେଲି। ମୁଁ ଭାବୁଛି, ମୁଁ ଚେଷ୍ଟା କରୁଛି। ମୋ ନିର୍ଦ୍ଦେଶକଙ୍କ ଉପରେ, ମୁଁ ମାନେ ମୋ ଉପରେ ତାଙ୍କର ଟ୍ରଷ୍ଟ ଅଛି। ଆମ ପ୍ରଯୋଜକ ଯିଏ ଅଶୋକ ଭାଇ, ଅଭିଜିତ ଦାଦା ମ୍ୟୁଜିକ୍ ଦେଇଛନ୍ତି। ଏହି କାହାଣୀ ଶୁଣିଲେ, ମୁଁ ଯେଉଁଦିନ କାହାଣୀ ଶୁଣିଥିଲି ମୋ ଘରେ, ମୋତେ ଲାଗିଲା ମୁଁ ଗୋଟେ ଛୋଟ ଛୁଆଟେ ହେଇଯାଇଛି। ମାନେ ସେଇ ସମୟରେ ଶୁଣୁ ଶୁଣୁ ମୁଁ ଏତେ ହସୁଥିଲି, ଏତେ ହସିଲି, ମୋ ଡିରେକ୍ଟର କହିଲେ, "ଏତେ କାହିଁ ହସୁଛ?" ମୁଁ ଗୋଟେ ଛୋଟ ଛୁଆ ଭଳିଆ ହେଇଯାଇଥିଲି। ତ ମୋତେ ଏତେ ଇଣ୍ଟରେଷ୍ଟ ଜେନେରେଟ୍ କରିଥିଲା, ତ ମୁଁ କହିଲି, ନା, ଇଏ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ମୁଁ ଆକ୍ସେପ୍ଟ କରିବି। ବାକି ଆପଣଙ୍କ ଉପରେ ରହିଲା ଯେତେବେଳେ ସିନେମାଟା ପର୍ଦ୍ଦା ଉପରକୁ ଆସିବ। କିନ୍ତୁ ଅଳ୍ପ ବିଷୟରେ ଝଲକ ଦେଖିକି ଆପଣ ଜାଣିପାରୁଥିବେ ମୋ ଚରିତ୍ର ଟିକେ ଡିଫରେଣ୍ଟ ଅଛି। ମୁଁ ଟିକେ ଡାର୍କ କମ୍ପ୍ଲେକ୍ସନର, ନିଶ, ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି ନା, ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଏଇ କଥାଟା, ଏଇ ତଥ୍ୟଟା ସିନେମାରେ ପାଇବେ। ବହୁତ ସୁନ୍ଦର। ନିରଞ୍ଜନ ଭାଇ ଆମର ଯିଏ ନିର୍ଦ୍ଦେଶକ, ତାଙ୍କ ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ତାଙ୍କ ସ୍କ୍ରିନ୍ ପ୍ଲେ ଆଉ କମିକ୍ ସେନ୍ସ, କମେଡ଼ି ସେନ୍ସ ବହୁତ ଅମେଜିଂ। ମୋତେ ଲାଗେ one of the original cinema ବନେଇବାର ଯଦି ଏବେର ଜେନେରେସନରେ ନିରଞ୍ଜନ ବେହେରା। ତ ମୁଁ ତାଙ୍କୁ ଭାରି ଆପ୍ରିସିଏଟ୍ କରେ, ବହୁତ ହାଇଲି ରେଟ୍ କରେ। ଏଇଟା ମାନେ ପୁରା ମୌଳିକ କାହାଣୀଟିଏ, ଘରୋଇ କାହାଣୀଟିଏ। ବହୁତ ଜଣ ଯେତେବେଳେ ସିନେମା ଦେଖିବେ, ଭାବିବେ ଏଇଟା ଆମ ଘଟଣା କି, ମାନେ ଆମେ ଜୀବନରେ ଏମିତି। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ବାହାଘରେ ଗୋଟେ ଝିଅ ପାଇଁ, ଗୋଟେ ଝିଅର ବାବା ପାଇଁ, ମାମା ପାଇଁ ଭାରି ଗୁରୁତ୍ୱ। ଏ ସିନେମା ଦେଖିଲେ ବୁଝିପାରିବେ। ବଟ୍ ବହୁତ ବଢ଼ିଆ ଗୀତ, ବହୁତ ବଢ଼ିଆ। ଏଥିରେ ଅଭିଷେକ ଅଛନ୍ତି, ତନୁଶ୍ରୀ ଅଛନ୍ତି, ମୁଁ ଅଛି, ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି। ଏଥିରେ ବହୁତ ଜଣ, ମାନେ ଆପଣ ଶଙ୍କର ଭାଇ ଅଛନ୍ତି, ବାପି ପଣ୍ଡା ଯିଏ ଯାତ୍ରା ଦୁନିଆରୁ, ସେ ଏଇଥିରେ ଆପଣମାନେ ଦେଖିବେ ବହୁତ ପାୱାରଫୁଲ୍ କ୍ୟାରେକ୍ଟରରେ ସେ ଆସୁଛନ୍ତି। ଆହୁରି ବି ବହୁତ ଜଣ ସବୁ ନାମୀ ଦାମୀ ଆକ୍ଟର୍ସ ଆପଣ ଏଠି ପାଇବେ। ତ ବହୁତ ସୁନ୍ଦର ଭାବରେ ଚେଷ୍ଟା ଚାଲିଛି। ବାକି ଆଶା କରୁଛି ମୋ ଉପରେ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱଟିଏ, ମୁଁ ଯେମିତି ଯଦି ଠିକ୍ରେ ତୁଲେଇବି, ତାହେଲେ ସିନେମା ବହୁତ ଭଲ ଲାଗିବ।
ମୁଁ ଫୁଲ୍ ଏକ୍ସାଇଟେଡ଼୍ ଅଛି। ଏଇ ଫିଲ୍ମ ମୁଁ ଅଶୋକ କୁମାର ବେହେରା ପ୍ରଡ୍ୟୁସର ଏଇ ଫିଲ୍ମର ଭୁଲି ପାରୁନି ମୁଁ ପ୍ରଥମ ପ୍ରେମ। ୟା ପୂର୍ବରୁ ମୁଁ ଆଉ ଗୋଟେ ଫିଲ୍ମ କରିଥିଲି ଜୋର କା ଝଟକା, ସେଇ ମୋ ମିସେସ୍ ଶିବାନୀ ଫିଲ୍ମସ୍ ବ୍ୟାନର। ମୋ ମିସେସ୍ଙ୍କ ନାଁ ଶିବାନୀ ବେହେରା, ଯିଏକି କାହାଣୀ ଲେଖିଥିଲେ ଜୋର କା ଝଟକାର କାହାଣୀ ସେ ଲେଖିଥିଲେ ଶିବାନୀ ବେହେରା। ଏହି ଫିଲ୍ମ ବି ଭୁଲି ପାରୁନି ମୁଁ ପ୍ରଥମ ପ୍ରେମ, ସେଇ କାହାଣୀ ବି ସେ ଯିଏ ଲେଖିଛନ୍ତି। ସେଥିପାଇଁ ମୁଁ ଅଧିକ ଏକ୍ସାଇଟେଡ଼୍ ଅଛି, ଯିଏକି ମୋ ମିସେସ୍ କାହାଣୀ ଲେଖୁଛନ୍ତି, ମୋତେ ଏନକରେଜ୍ କରୁଛନ୍ତି, ମୋତେ ଆଜି ଉତ୍ସାହିତ କରିଛନ୍ତି ଫିଲ୍ମ ଲାଇନ୍ରେ। ମୁଁ ଆଜି ଫିଲ୍ମଟି ପ୍ରଥମ ଫିଲ୍ମଟି କରି ଯାହାକୁ ମୁଁ ବିକ୍ରି ନ କରିବି ସୁଦ୍ଧା ହଲ୍ରେ ଚଲେଇକି ମୁଁ ଫିଲ୍ମଟି ରଖିଛି, କୌଣସି ଚ୍ୟାନେଲକୁ ନ ଦେଇକି ମୁଁ ରଖିକି ମୁଁ ସେକେଣ୍ଡ ମୁଭି ଆରମ୍ଭ କରିଛି। ଆଉ ଏହି ଫିଲ୍ମ ଜଗତ ପ୍ରତି ମୋର ଅଧିକା ଆଶା ଏବଂ ଅଧିକା ମୋର ଇଣ୍ଟରେଷ୍ଟ ରହିଛି। ଆଉ ଆଜି ଏଇ ଭୁଲି ପାରୁନି ପ୍ରଥମ ପ୍ରେମ ଫିଲ୍ମର ମୁହୂର୍ତ୍ତ ଆଜି ହେଇଛି, ଶୁଭ ମୁହୂର୍ତ୍ତ ଆଜି ଆରମ୍ଭ ହେଇଛି। ଆଜିଠୁ ସୁଟିଂ ଆମର ଆରମ୍ଭ ହେଲା।
ଆଜିର ସମସ୍ତ କଳାକାରମାନେ ଆସିଥିଲେ, ସେମାନେ ସମସ୍ତଙ୍କୁ ଦେଖି ମୋ ମନରେ ବହୁତ ଖୁସି ଅନୁଭବ ମୁଁ କରିଛି। ଆଗାମୀ ଦିନରେ ମୁଁ ଆଶା ରଖୁଛି ଯେ ଏଇ ଯେଉଁ ଫିଲ୍ମଟି ଆମେ କରିଛୁ, ଆଗାମୀ ଦିନରେ ଯୁବପିଢ଼ି ଲୋକମାନଙ୍କୁ ନେଇକରି ଏଇ ଯେଉଁ ଫିଲ୍ମଟି କରିଛୁ, ଲଭ୍ ରୋମାଣ୍ଟିକ୍ ଉପରେ, ଲଭ୍ ଉପରେ ଫିଲ୍ମଟି ହେଇଛି। ଆଉ ୟା ପୂର୍ବରୁ ମୁଁ ଯେଉଁ ଫିଲ୍ମଟି କରିଥିଲି, ସେ ଫିଲ୍ମଟି ଫୁଲ୍ କମେଡ଼ିକି ନେଇ କରିଥିଲି। ଏଇଟା ଲଭ୍ ସବଜେକ୍ଟକୁ ନେଇକି ହେଇଛି, ଭଲ ପାଇବାକୁ ନେଇକି, ଅମର ପ୍ରେମ କଥା। ଯେମିତି ଆଜିକାଲି ଦୁନିଆରେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇକି ଲାଷ୍ଟ ମୁହୂର୍ତ୍ତରେ କେଉଁ ଭଳିଆ ହଇରାଣ, କେଉଁ ଭଳିଆ ଇଏ ହେଇକିରି ଇଏ ହେଉଛି, ପୁଣି ଆଉ ଜଣକୁ ବାହା ହେଇକି ପୁଣି ପରେ ପୁଣି ନିଜ ଇଏକୁ ଫେରି ଆସୁଛି, ସେମିତି କିଛି ହେଇଛି। ଏବଂ ଏଇ ଫିଲ୍ମରେ ମ୍ୟୁଜିକ୍ ଅଭିଜିତ ମଜୁମଦାର ଇଏ କରୁଛନ୍ତି, ଆଉ ଯାହାକୁ ଡିରେକ୍ସନ୍ ଦେଇଛନ୍ତି ନିରଞ୍ଜନ ବେହେରା, ଯିଏକି 8-10ଟା ଫିଲ୍ମ କରିସାରିଛନ୍ତି। ମୁଁ ତାଙ୍କୁ ନେଇକି ବହୁତ ମନ ଖୁସି ଅଛି ଯେ ନିରଞ୍ଜନ ବେହେରା କିଛି ନୂଆ କରିକି ଦେଖେଇବେ ଏବଂ ସେ କିଛି ନୂଆ କରୁଛନ୍ତି ଏଇ ଫିଲ୍ମରେ। ଆଉ ମୁଁ ଆଶା ରଖିଛି ଏଇ ଫିଲ୍ମଟି ଜନସମାଜ, ଜନ ଇଏ ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ହୃଦୟ ଛୁଇଁଲା ଭଳିଆ ଫିଲ୍ମଟି ହୋଇଛି।
ନମସ୍କାର, ମୁଁ ତନୁଶ୍ରୀ। ଶିବାନୀ ଫିଲ୍ମସର ନେକ୍ସଟ ମୁଭି, ନେକ୍ସଟ ପ୍ରୋଜେକ୍ଟ ହେଉଛି ଯାହାର ନାଁ ଭୁଲି ପାରୁନି ମୁଁ ପ୍ରଥମ ପ୍ରେମ। ତ ଏଇ ମୁଭିରେ ମୋ ପ୍ରଥମ ପ୍ରେମ ଯେଉଁଟାକି ମୁଁ ଭୁଲି ପାରୁନି, ସେଇଟା ତ ମୁଁ ଏବେ ରିଭିଲ୍ କରିବିନି। ଆପଣମାନେ ମୁଭି ଦେଖିବେ ତେବେ ଜାଣିବେ କି ମୋର ପ୍ରଥମ ପ୍ରେମ କିଏ ଆଉ ମୁଁ କାହାକୁ ଭୁଲି ପାରୁନି। ବାକି ବହୁତ ସାରା ଟ୍ୱିଷ୍ଟ ଅଛି, ଯେଉଁଟାକି ଆମେ ଧୀରେ ଧୀରେ ଆପଣମାନଙ୍କୁ ଜଣେଇବୁ। କିନ୍ତୁ ଆପଣ ମୁଭି ଦେଖନ୍ତୁ ପୁରା ଷ୍ଟୋରି ଜାଣିବା ପାଇଁ, ଯେଉଁଟାକି ବହୁତ ଏଣ୍ଟରଟେନିଂ ହେଇଛି। ଆଣ୍ଡ ଆମ director Niranjan sir, producer Ashok sir, ମୋ ଷ୍ଟାର କାଷ୍ଟ ଅଛନ୍ତି ଅଭିଷେକ ଆଣ୍ଡ ପୁପିନ୍ଦର ସାର୍ ଆଣ୍ଡ ବହୁତ ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି, ଲାଇକ୍ ପ୍ରଦ୍ୟୁମ୍ନ ଲେଙ୍କା ସାର୍। ତ ବହୁତ ଭଲ ଲାଗୁଛି। New team, new experience, new journey, ଯେଉଁଟାକି I Hope କି ବହୁତ ଭଲ ଯିବ। ଆଉ ଆଶା କରୁଛି ଆପଣମାନଙ୍କୁ ବି ମୁଭିଟା ବହୁତ ଭଲ ଲାଗିବ। ତା'ର ଷ୍ଟୋରି ଆଜିକାଲିର, ଆଜିର ଜେନେରେସନ୍, ଆଜିର ମେନ୍ ଟପିକ୍ ଯେଉଁଟାକି ଆମ ସୋସାଇଟିରେ ଚାଲିଛି, ତା ଉପରେ ନେଇକି ବନା ହେଇଛି। ତ ଆପଣମାନେ ନିଶ୍ଚିତ ରିଲେଟ୍ କରିପାରିବେ। ଆଉ ଭୁଲି ପାରୁନି ମୋ ପ୍ରଥମ ପ୍ରେମ ଯେଉଁ ଟାଇଟଲଟା, ଆପଣମାନଙ୍କ ସମସ୍ତଙ୍କ ଜୀବନରେ ଜଣେ ନା ଜଣେ ପ୍ରଥମ ପ୍ରେମ କେହି ନା କେହି ତ ଥିବେ ହିଁ। ତ ଆପଣ ଆପଣଙ୍କ ଫିଡ଼ବ୍ୟାକ୍ ଆମ ସହ ସେୟାର କରନ୍ତୁ କି ଆପଣଙ୍କ ପ୍ରଥମ ପ୍ରେମ କିଏ ଆଉ କାହାକୁ ଆପଣ ଭୁଲି ପାରୁନାହାନ୍ତି। ତା ସହିତ ଆମ ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଖ୍ୟ ଭୂମିକାରେ ପୁପିନ୍ଦର, ଅଭିଷେକ, ତନୁଶ୍ରୀ, ପ୍ରଦ୍ୟୁମ୍ନ ଲେଙ୍କା, ଶଙ୍କର, ଚକ୍ରଧର ଜେନା, ଲିପିକା ମହାନ୍ତି, ପ୍ରିୟଦର୍ଶନୀ, ବୁଲୁ ପଣ୍ଡା, ଜାଙ୍ଗ, ପ୍ରେମ, ବ୍ରଜ, ସବି, ଆର୍ତ୍ତତ୍ରାଣ ଓ ଯାତ୍ରା ଜଗତର ଷ୍ଟାଇଲିଶ ହିରୋ ବାପି ପଣ୍ଡା। ସେ ତାଙ୍କର ଚଳଚ୍ଚିତ୍ର ଜୀବନ ଏହି ସିନେମାରୁ ଆରମ୍ଭ କରିଥିଲେ। ନିର୍ଦ୍ଦେଶକ ନିରଞ୍ଜନଙ୍କ ମତରେ ପୁପିନ୍ଦର ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖାଦେବେ।
ନିର୍ଦ୍ଦେଶକ ଅଛନ୍ତି ନିରଞ୍ଜନ ଭାଇ, ସେ ମୋତେ ପ୍ରଥମେ ଅଫର୍ଟା ଦେଲେ। ଯେହେତୁ ବର୍ତ୍ତମାନ ଅଫ୍ ଟାଇମ୍, ମଞ୍ଚ ଅନ୍ଧାର ଭିତରେ ଲକଡାଉନ୍, ତେଣୁ ଏ ଖବରଟା ପାଇସାରିଲା ପରେ ବହୁତ ଏକ୍ସାଇଟେଡ଼ ହେଲି ଏବଂ ଷ୍ଟୋରି ବିଷୟରେ ଯେତିକି ଷ୍ଟୋରି ଶୁଣିଲି, ଯେଉଁ ଷ୍ଟୋରି, ସେ କାହାଣୀ ମୋତେ ଇନ୍ସପାୟାର କଲା ଯେ କି ନିଶ୍ଚୟ ମୁଁ ଏଥିରେ ଚରିତ୍ର ଭିତରେ ରହିବି। ତେଣୁ ଏ ମୁଭି ଭୁଲି ହୁଏନି ମୋ ପ୍ରଥମ ପ୍ରେମ, କେମିତି ଭୁଲିବି ମୋ ପ୍ରଥମ ପ୍ରେମକୁ? ତେଣୁ ସେଥିରେ ଏଥିରେ ମୁଁ ଗୋଟେ ଭଲ ଚରିତ୍ର ପଢ଼ିଛି ଆଉ ଜାନ ଲଗେଇକି ଏଥିରେ ମଧ୍ୟ ପରିଶ୍ରମ କରିବା। ଆଜି ତ ଶୁଭ ମୁହୂର୍ତ୍ତ ଗଲା ଯେ ପ୍ରଥମ ଦିନର ସୁଟିଂ ଚାଲିଛି ବର୍ତ୍ତମାନ। ଆଶା କରିବି ଦର୍ଶକମାନଙ୍କର ଭଲ ପାଇବା ମୋତେ ନିଶ୍ଚୟ ମିଳିବ।
କ'ଣ ଗୋଟେ ଜଣା ପଡ଼ିଯିବ ନା? ନା, ବାଁ ହାତରେ କର, ଡାହାଣ ହାତରେ।